Hello friends, welcome to my new vlog. ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଭିଡ଼ିଓଟା ଲାଷ୍ଟ ତକ୍ ଦେଖୁନ୍ ତ ସବୁ କଥା ଜାନିପାରବେ। ଆଜି ମୁଇଁ ଆପଣମାନଙ୍କୁ ବତାମି ମନାଲିରେ 5 ଦିନ 4 ରାତିରେ କେତେ ଖର୍ଚ୍ଚା ହେବା ଆଉ ଓଡ଼ିଶାରୁ ମନାଲି ଆମେ କେନ୍ତା କରି ଆସ୍ମା। କଟାବାଞ୍ଜିରୁ ଆପଣମାନେ by road, by bus, by train ଯେନ୍ଥିରେ ବି ଆପଣମାନେ ରାୟପୁର ଆସିଯିବେ। ଆଉ ରାୟପୁରରୁ ଆମେ ଧର୍ମା ଟ୍ରେନ୍। ରାୟପୁରରୁ ଦିଲ୍ଲୀ ସେକେଣ୍ଡ ଏସି, ଯାର୍ ଟିକେଟ୍ ହଉଛେ ଜଣେକେ 2780 ଟଙ୍କା। ଦିଲ୍ଲୀର ହଜରତ ନିଜାମୁଦ୍ଦିନ ଷ୍ଟେସନରେ ଆମେ ଉତରି ଯିମା ଆଉ ସେନୁ ଆମେ ଯିମା ଦିଲ୍ଲୀର କଶ୍ମୀରୀ ଗେଟ୍ ବସ୍ ଷ୍ଟାଣ୍ଡ। ଆପଣମାନେ ଚାହିଁଲେ ମେଟ୍ରୋରେ ଯାଇପାରିବେ, ନହେଲେ ଟ୍ୟାକ୍ସିରେ ବି ଯାଇପାରିବେ। ଆଉ ଟ୍ୟାକ୍ସିର ଭଡ଼ା ହଉଛେ 200ରୁ 400 ଟଙ୍କା ଭିତରେ ନେସନ୍, ଯେନ୍ଟାକି ଟ୍ୟାକ୍ସି ବାଲେକର ଉପରେ ଡିପେଣ୍ଡ କରୁଛେ, ସେମାନେ କମ୍ ବେଶୀ ବି କରସନ୍। ଆଉ କଶ୍ମୀରୀ ଗେଟ୍ରେ ମାନେ ଟିକେଟ୍ଟା ଆପଣମାନେ ଅନଲାଇନ୍ ବି କରିପାରିବେ ଆଉ ସେନ୍କେ ଯାଇକରି ବି ଟିକେଟ୍ କରିପାରିବେ। ଆଉ ବସ୍ର ଟିକେଟ୍ ହଉଛେ 1360 ଟଙ୍କା ପଡ଼ଲା ଜଣେକେ। ଆଉ ବସ୍ରେ ନା ପାନି ବୋତଲ ବି ଇନକ୍ଲୁଡ଼ ଥିସି ଆଉ କମ୍ବଲ ବି ଦେସନ୍। ବସ୍ ରାସ୍ତାରେ ଅଟକିସି, ଆପଣମାନେ କିଛି ଖାଇପାରିବେ। ସକାଲର 10 ବଜେ ଆମେ ପହଞ୍ଚି ଗଲୁ ମନାଲି। ମନାଲିରେ ଯଦି ଆପଣମାନେ ହୋଟେଲ ବୁକ୍ କରିଛନ୍ ତ ହୋଟେଲର ଡ୍ରାଇଭର ନେଇ ଆବେ ଆମକୁ। ଆଉ ସିଜନ୍ ହିସାବେ ମନାଲିରେ ବି ହୋଟେଲର ଚାର୍ଜ ନେସନ୍। ଆମେ ଯେନ୍ ହୋଟେଲରେ ରହିଥିଲୁ, ଇ ସିଜନରେ ଆମକୁ ହୋଟେଲର ଚାର୍ଜ ଦିନେକେ 3000 ଟଙ୍କା ଲାଗିଥିଲା ଗୋଟେ ରୁମ୍କେ। ରୁମ୍ରେ ଆମେ ଫ୍ରେଶ୍ ହେଇଦେମା ଆଉ ଆମେ ବ୍ରେକଫାଷ୍ଟ କରିଦେମା। ତାପରେ ଆମେ ବାହାରମା ଲୋକାଲ ସାଇଟ୍, ମାନେ ଯେନ୍ଟାକି ମନାଲିର 10ରୁ 15 କିଲୋମିଟର ଭିତରେ ଅଛେ। ମନାଲିରେ ଆଜି ଆମର୍ ପହଲା ଦିନ, ତ ଆମେ ଆଜି ସ୍କୁଟି ଭଡ଼ା କର୍ମା ଆଉ ତାର୍ ଲୋକାଲ ଆସପାସ ଯେତେ ଅଛେ ଯିମା। ସ୍କୁଟି ରେଣ୍ଟରେ ଆନବାକେ ପଡ଼୍ସି ଆଉ ସ୍କୁଟିର ରେଣ୍ଟ ହଉଛେ ଦିନେକେ 500 ଟଙ୍କା। ତ ଆମେ ପହଲା ଯିମା ଏଇଟା ସୋଲାଙ୍ଗ ଭ୍ୟାଲି। ସୋଲାଙ୍ଗ ଭ୍ୟାଲିରେ ରାସ୍ତାରେ ମ୍ୟାଗି ଖାଇପାରମା ଆମେ। ଆଉ ଯେତେବେଲେ ପହଞ୍ଚିମା ସୋଲାଙ୍ଗ ଭ୍ୟାଲି, ରାସ୍ତା ସାରା ବହୁତ ସାରା ଆକ୍ଟିଭିଟି ହଉଥିସି। ତ ଆପଣମାନେ ଚାହିଁଲେ ଜିପ୍ ରାଇଡ଼ିଂ, ବଞ୍ଜି ଜମ୍ପିଂ ଆଉ ବି ବହୁତ ସାରା ଆକ୍ଟିଭିଟି ଆପଣମାନେ କରିପାରିବେ। ତାପରେ ସୋଲାଙ୍ଗ ଭ୍ୟାଲିରୁ ପଲେଇ ଯିମା ଆମେ ଅଞ୍ଜନୀ ମହାଦେବ। ଅଞ୍ଜନୀ ମହାଦେବ ହଉଛେ ସୋଲାଙ୍ଗ ଭ୍ୟାଲିରୁ 3 କିଲୋମିଟର, ଯେନ୍ଟାକି ଆମେ ATV bike ଭଡ଼ା କରିକିରି ଗଲୁ। ଆଉ ଆମେ ଯେନ୍ ଟାଇମ୍ରେ ATV bike ନେଲୁ, ସେଇ ସିଜନ୍ରେ ଆମକୁ ATV ବାଇକ୍ର ରେଟ୍ ନେଇଥିଲା 1500। କିନ୍ତୁ ଯେନ୍ଟାକି ମାନେ ସିଜନ୍ ଟାଇମ୍ରେ ସେଟା ନେବା 3000ରୁ 2500 ଭିତରେ ନେବା। ଅଞ୍ଜନୀ ମହାଦେବରେ ବି ରାସ୍ତା ସାରା ମାନେ ସେନ ବହୁତ ସାରା ଖାଇପାରିବେ, ଫାଷ୍ଟ ଫୁଡ଼, ସ୍ନାକ୍ସ ଟାଇପ୍ର ସବୁ କିଛି ଥିସି। ଆଉ ଅଞ୍ଜନୀ ମହାଦେବରେ ନା ବହୁତ ଥଣ୍ଡା ଲାଗ୍ସି, ତ ସେନ ସବୁ ମାନେ ଶାଲ୍, ସ୍ୱେଟର ବି ସେନ ରଖିଥିସନ୍। ଆପଣମାନେ ଚାହିଁଲେ ସେଟା ସେନ ଘିନିକରି ପିନ୍ଧି ପାରବେ। ଆପଣମାନେ ଯଦି ATV bike ରେଣ୍ଟରେ ନି ନେବେ ତ ଟ୍ରାକ୍ କରିକିରି ବି ଯାଇପାରିବେ, ଯେନ୍ଟାକି ଆପଣମାନଙ୍କୁ ଲାଗ୍ବା 4ରୁ 5 ଘଣ୍ଟା ଲାଗ୍ବା ସେନ୍କେ ପହଞ୍ଚିବାର୍ ଲାଗି। ଆଉ ଅଞ୍ଜନୀ ମହାଦେବ ଦର୍ଶନ କରି ସାର୍ମା ଆଉ ତାପରେ ଫେର୍ ସେନୁ ଆମେ ପଲେଇ ଆସ୍ମା ମନାଲି। ଆଉ ସେନୁ ଆସ୍ଲା ବାଟେ ବିନା ମାନେ ଯେନ୍ ଜାଗାରେ ଆପଣମାନେ ଜୋରବିଙ୍ଗ ବଲ୍ ରାଇଡ଼ିଂ ବି କରିପାରବେ, ୟାକ୍ ରାଇଡ଼ିଂ କରିପାରବେ। ଆଉ କୋସିସ୍ କର୍ମା ଆମେ ମନାଲିରେ ନା 5 ବଜେ ସନ୍ଧ୍ୟା ହେଇଯାଏସି, ମାନେ ରାତି ହେଇଯାଏସି, ତ ଆମେ ମନାଲିକେ ପହଞ୍ଚିମା। ଯଦି 4 ବଜେ ବାହାରମା ନା ପୁରା 2 ଘଣ୍ଟା ଲାଗ୍ସି 12-13 କିଲୋମିଟରକେ ବି, ତ ଆମେ 6 ବଜେ ପହଞ୍ଚିଯିମା। ତ 6 ବଜେ ଆମେ ଯେତେବେଲେ ପହଞ୍ଚିଯିମା, ଆମେ ପଲେଇ ଯିମା ହିଡ଼ିମ୍ବା ଦେବୀ ଟେମ୍ପୁଲ, ଯେନ୍ଟାକି ରାତିରେ ଖାଲି ଥିସି। ଆଉ ମାଆଙ୍କୁ ଦର୍ଶନ କର୍ମା ଆମେ। ଆଉ ତାପରେ ଆମେ ଆସ୍ମା ରୁମ୍କେ। ରୁମ୍ରେ ଆମେ ଡିନର୍ କର୍ମା ଆଉ ତାପରେ ଆମେ ନେକ୍ସଟ ଡେ କେନ୍କେ ଯିମା ଯେ ଦେଖୁଁ। ନେକ୍ସଟ ଡେ ଆମେ ବାହାରି ଯିମା ରୋହତାଙ୍ଗ ପାସ୍, ଯେନ୍ଟାକି ଆମକୁ 2 ଦିନର ଗାଡ଼ି ପ୍ୟାକେଜରେ ନେମା। ରୋହତାଙ୍ଗ ପାସ୍କେ କାଣା ନା ଟୁ ହ୍ୱିଲର୍ ଏଲାଉ ନିନ। ତ ସିଜନ୍ ଟାଇମ୍ରେ ଗାଡ଼ିଟା 2 ଦିନକେ ନଉଛେ 30,000 ଟଙ୍କା ନେସନ୍। ଆଉ ଆମେ ଯେନ୍ ସିଜନ୍ରେ ଅଛୁଁ, ଇ ସିଜନ୍ରେ ଆମକୁ 2 ଦିନକେ 15,000 ନେଲେ, ଯେନ୍ଥିରେ କି ବ୍ରେକଫାଷ୍ଟ ଆଉ ଡିନର୍ ଇନକ୍ଲୁଡ଼ ଥିସି। ଆଉ ତଲୁ ଆମେ ପାନି ଘିନିକରି ନେମା। ଯେତେ ଉପରକେ ଯିମା ନା ପାନିର ରେଟ୍ ବଢ଼ି ବଢ଼ି ଯାଏସି। ରାସ୍ତାରେ ରାହଲା ୱାଟରଫଲ୍ ପଡ଼୍ସି, ତ ଯେନ୍ଟାକି ପୁରା ଆଇସ୍ ହେଇଯାଇଥିସି ନ, ମାନେ ସବୁବେଲେ ଏଇଟା ଜମିକରି, ବରଫ ଜମିକରି ଏକା ଥିସି। ଆଉ ଖରା ଦିନେ ଏଥିରେ ଇଟା ମାନେ ପାନି ପୁରା ଭରିକିରି ଆସୁଥିସି ଇ ଜାଗାରେ। ଇନ ବି ଆପଣମାନେ ଫଟୋ ଭିଡ଼ିଓ ଉଠେଇ ପାରବେ। ଆଉ ଆମେ ନା ଡ୍ରେସ୍ ବି ତଲୁ ରେଣ୍ଟରେ ଆନବାକେ ପଡ଼ବା, ନହେଲେ ଆମେ ଯେତେବେଲେ ରୋହତାଙ୍ଗ ପାସ୍ ଯିମା ନା ସେତେବେଲେ ବହୁତ ଥଣ୍ଡା ଲାଗ୍ବା ଆଉ ସ୍ନୋଫଲ୍ ହଉଥିବା। ତ ସେଥିର୍ଲାଗି ତଲୁ 250 ଟଙ୍କାରେ ଡ୍ରେସ୍ ରେଣ୍ଟରେ ମିଲିଯାଏସି।
ରୋହତାଙ୍ଗ ପାସ୍ରେ ଉପରେ ନା ପାରାଗ୍ଲାଇଡ଼ିଂ କରିପାରମା। ଆଉ ପାରାଗ୍ଲାଇଡ଼ିଂର ରେଟ୍ ହଉଛେ, ଯଦି ଆପଣମାନେ 1 ମିନିଟ୍ରୁ 1.5 ମିନିଟ୍ ଭିତରେ କରବେ, ତ ସେଟା ନଉଛନ୍ 3000 ଟଙ୍କା। ଆଉ ଯଦି 5 ମିନିଟ୍ରୁ 7 ମିନିଟ୍ ଭିତରେ କରବେ, ତ ସେଟା ନଉଛନ୍ 5000 ଟଙ୍କା। ତ ଏବେ ଆମେ ପଲେଇ ଆଇଲା ରୋହତାଙ୍ଗ ପାସ୍। ତ ରୋହତାଙ୍ଗ ପାସ୍ରେ ଆମକୁ ସେଇ ଡ୍ରେସଟା କାମ ଦେବା ଯେନ୍ଟା ଆମେ ରେଣ୍ଟରେ ଆନିଥିମା, କାରଣ ଇଟା ପୁରା ଟପ୍, ମନାଲିର ଟପ୍ ଜାଗା ହଉଛେ ରୋହତାଙ୍ଗ ପାସ୍, ଯେନ କି ବହୁତ ଥଣ୍ଡା ଲାଗ୍ସି। ସେନ ବି ଆପଣମାନେ କିଛି ଫଟୋ ଭିଡ଼ିଓ ସେନ ଉଠେଇ ପାରବେ। ଆଉ ତାପରେ ଆମେ ଫେର୍ ପଲେଇ ଆସ୍ମା। ରାସ୍ତାରେ ଏନ୍ତା ୱାଟରଫଲ୍ ମାନେ ବହୁତ ସାରା ଥିସି, ଯେନ୍ଟା କି ଦେଖିଲେ ମାନେ ବହୁତ ଭଲ୍ ଲାଗ୍ସି। ଆଇସ୍ ପୁରା ଜମିକରି ଥିସି, ଯେନ୍ଟା କି ବହୁତ ହାର୍ଡ଼। ଆଇସ୍ ମାନେ ପୁରା ଟାନ୍ ଆଉ ସ୍ନୋ ମାନେ ଯେନ୍ଟା ନରମ ଥିସି। ସେନୁ ଆମେ ଅଟଲ ଟନଲ होते हुए ପଲେଇ ଆସ୍ମା ଆମେ ସୋଲାଙ୍ଗ ଭ୍ୟାଲି, ସିସୁ होते हुए। ଅଟଲ ଟନଲ ହଉଛେ ଆମର୍ ୱାର୍ଲଡର ସବୁଥିରୁ ବଡ଼ ଲମ୍ବା ଟନଲ, ଯେନ୍ଟା କି 9.5 କିଲୋମିଟର ଅଛେ। ମନାଲିରେ ଖାନା ଟିକେ ବହୁତ ଦାମ ନେସି, ଯେନ୍ଟା କି ଆପଣମାନେ ଗୁଟେ ପ୍ଲେନ୍ ରୁଟି ଖାଇବେ ତ 50 ଟଙ୍କାରୁ 80 ଟଙ୍କା ତକ୍ ନେସି। ଆଉ ପ୍ଲେନ୍ ଦାଲ ଯେନ୍ଟା ଗୁଟେ ଗିନାନ, ସେଟା 250ରୁ 300 ଟଙ୍କା ଭିତରେ ନେସି। ତ ଖାନା ଖର୍ଚ୍ଚା ପାହାଡ଼ି ଇଲାକାରେ ଟିକେ ଅଧିକା ଥିସି। ଆଉ ଆମେ ଇଟା ରାତିର୍ 8 ବଜେ ପହଞ୍ଚି ଆଇଲା ମନାଲି। ତାପରେ ଆମେ ମଲ୍ ରୋଡ଼, ଯେନ୍ଟାକି ମନାଲିର ଫେମସ୍ ମାର୍କେଟ ମଲ୍ ରୋଡ଼ ବୁଲାବୁଲି କର୍ମା ଆଉ ସେନର୍ ଫେମସ୍ ଡିଶ୍, ମନାଲିର ଲୋକାଲ୍ ଡିଶ୍ ସିଦ୍ଧୁ ଆମେ ଟ୍ରାଏ କର୍ମା। ତ ଫ୍ରେଣ୍ଡସ୍, ମନାଲିରେ ଆଜି ଆମର ହେଲା 3 ନମ୍ବର ଦିନ। ଆଜି ଆମେ ଯିମା ନଗର ସାଇଡ଼୍। ଦେଖୁନ୍, ମନାଲିରେ ମାନେ ଆପଣମାନେ ଯଦି ୱିଣ୍ଟରରେ ଯିବେ, ଯେନ୍ଟାକି ଡିସେମ୍ବରରୁ ଜାନୁଆରୀରେ, ସେ ଟାଇମ୍ରେ ସ୍ନୋଫଲ୍ ହେଉଥିବା। ଆଉ ଯଦି ଖରା ଦିନେ ଯିବେ, ପୁରା ସବୁଆଡ଼େ ହରା ଭରା ଥଣ୍ଡା ଲାଗୁଥିବା, ଭଲ୍ ଲାଗ୍ସି। କିନ୍ତୁ ବର୍ଷା ଦିନେ ଆପଣମାନେ ଏଭଏଡ଼୍ କରିବେ, କାରଣ ମନାଲିରେ ଲ୍ୟାଣ୍ଡସ୍ଲାଇଡ଼୍ ହେଉଥିବା ଆଉ ମାନେ ସବୁଆଡ଼େ ମାନେ ଉଦା ଉଦା ହେଇଥିବା। ତ ସେଥିଲାଗି ବର୍ଷା ଦିନଟା ଭଲ୍ ନାଇଁ ଲାଗେ। ତ ମୁଇଁ ଆପଣମାନଙ୍କୁ ସଲାହ ଦଉଛେ, ଆପଣମାନେ ଶୀତ ଦିନେ ଯିବେ, ନହେଲେ ଖରା ଦିନେ ଯିବେ। ତ ଆମେ ଆସିଲା ଏଇଟା କୁଲ୍ଲୁ ସାଇଡ଼୍। କୁଲ୍ଲୁ ସାଇଡ଼୍ରେ ବି ଆପଣମାନେ ଏୟାର ବେଲୁନ୍ ଟ୍ରାଏ କରିପାରବେ। ଆଉ ଯେନ୍ଟା କୁଲ୍ଲୁରେ ଅଛେ ୱିଣ୍ଟର ବାଜାର, ଯେନ କି ଆପଣମାନେ ଶାଲ୍, ସ୍ୱେଟର ସବୁ ଠିକ୍ ରେଟ୍ରେ ପାଇପାରବେ। ତାପରେ କରିପାରବେ ରିଭର ରାଫ୍ଟିଂ, ଯେନ୍ଟାକି ବହୁତ ଭଲ୍ ଲାଗ୍ସି। ଆଉ ରିଭର ରାଫ୍ଟିଂର ବି ଅଲଗା ଅଲଗା ପ୍ୟାକେଜ୍ ଥିସି। ଯଦି ଆପଣମାନେ ଭିଡ଼ିଓ ବନାବେ ତ ତାର୍ ଅଲଗା ରେଟ୍, ଆଉ ଖାଲି ତାମାନେ ରାଫ୍ଟିଂ କରିବେ ତ ତାର୍ ଅଲଗା ରେଟ୍ ଥିସି। ରାଫ୍ଟିଂ କରି ସାରିଲା ପରେ ଆପଣମାନେ ସେ ପାଖେ ଏକା ଅଛେ ମା ବୈଷ୍ଣୋଦେବୀ ମନ୍ଦିର, ଶିବ ଗୁମ୍ଫା, ସେଟା ସବୁ ଆପଣମାନେ ଦର୍ଶନ କରିପାରବେ। ଆଉ ଯେନ୍ଟାକି ଅଛେ ନଗର କେସଲ, ଇନୁ ତାପରେ ନଗର କେସଲ ଯିମା। ଆଉ ସେ ବୈଷ୍ଣୋଦେବୀ ମନ୍ଦିର ଏକା ବହୁତ ଭଲ୍ ଦୁକାନଟେ ଅଛେ, ସେନୁ ଆପଣମାନେ କିଛି ଘିନି ପାରବେ। ସେନ ଫ୍ରିରେ ଭୋଗ ଦଉଥିସନ୍, ଖାଇପାରବେ। ତାପରେ ସେନୁ ଆପଣମାନେ ଯେନ୍ଟାକି ଡ୍ରାଏ ଫ୍ରୁଟ୍ ଦୁକାନ, ସେନୁ ଅରିଜିନାଲ୍ ଶିଲାଜିତ ଆଉ କେଶର ପାଇପାରବେ। ତାପରେ ଆମେ ଯିମା, ରାସ୍ତାରେ ଗଲା ବାଟେ ପଡ଼୍ସି ମନେଷ୍ଟ୍ରି, ବୁଦ୍ଧିଷ୍ଟ ମନେଷ୍ଟ୍ରି, ଯେନ୍ଟା ବହୁତ ଭଲ୍ ଲାଗ୍ସି। ଆପଣମାନେ ସେନ ବି ବୁଲାବୁଲି କରିପାରବେ। ଆଉ ବୁଦ୍ଧିଷ୍ଟ ମନେଷ୍ଟ୍ରିରୁ ନଗର ହଉଛେ 1 ଘଣ୍ଟାର ରାସ୍ତା, ଯେନ୍ଟାକି 6 ବଜେ ବନ୍ଦ ହେଇଯାଏସି। ଆପଣମାନେ ଟ୍ରାଏ କରିବେ 6 ବଜେ ପୂର୍ବରୁ ମାନେ ନଗର କେସଲକେ ପହଞ୍ଚିବାର୍ ଲାଗି। ଦେଖୁନ୍ ଫ୍ରେଣ୍ଡସ୍, ବିଭିନ୍ନ ଭିଡ଼ିଓରେ ବିଭିନ୍ନ କଥା କହିଛନ୍। ଯେନ୍ମାନେ କହିଛନ୍ 4000ରେ ମନାଲି ବୁଲିକରି ପଲେଇ ଆସିବେ, କେନ୍ମାନେ କହିଛନ୍ 5000ରେ ବୁଲିକରି ପଲେଇ ଆସିବେ। କିନ୍ତୁ ସେସବୁ ମାନେ ଜଷ୍ଟ କହିଛନ୍, ହେତ୍କିରେ କେବେ ବି ମନାଲି ଟୁର୍ କରିନି ହୁଏ। ଆଉ ଯେନ୍ଟା ଫେକ୍ଟ କଥା, ଯେନ୍ଟା ରିଏଲ୍ ଖର୍ଚ୍ଚା, ସେ ଜିନିଷଟା ମୁଇଁ ଆପଣମାନଙ୍କୁ କହିଲି। ହଁ, ଆପଣମାନେ ଚାହିଁଲେ ନିଜର ବଜେଟ୍ ହିସାବେ ଯଦି ଜେନେରାଲରେ ଆସିଲେ କି ଥାର୍ଡ଼ ଏସିରେ ଆସିଲେ, ନହେଲେ ସ୍ଲିପର୍ ବଗିରେ ଆସିଲେ ତ ଖର୍ଚ୍ଚାଟା କମିଯିବା। ଆଉ କିନ୍ତୁ ଯଦି ମନାଲିକେ ଆସିବେ ଆଉ ଆପଣମାନେ ସବୁ ଜାଗା ଯଦି ଯାଇପାରବେ ସ୍କୁଟିରେ, ତ ବି ଖର୍ଚ୍ଚାଟା କିଛି କମିଯିବା। କିନ୍ତୁ ସବୁ ଜାଗା ତ ସ୍କୁଟି ଏଲାଉ ନିନ। କିଛିଟା ଜାଗା ଏନ୍ତା ଅଛେ ଯେନ୍ନିକେ କି ଖାଲି ମାନେ ଫୋର୍ ହ୍ୱିଲର୍ରେ ହିଁ ଯାଇପାରବେ। ତ 3 ନମ୍ବର ଦିନେ କେନ୍ କେନ୍ ଜାଗା ବୁଲବେ, ମୁଇଁ ତ ଆପଣମାନଙ୍କୁ ବତାଲି। ଆଜି ବୁଲମା ଆମେ ମନାଲିରେ 4 ନମ୍ବର ଦିନ। ଆଜି ହଉଛି ଆମର 4 ନମ୍ବର ଦିନ। ତ ଆଜି ଆମେ ଫେର୍ ସ୍କୁଟି ଭଡ଼ା କଲୁ ଆଉ ଫେର୍ ଯେନ୍ ଆସପାସ ଏରିଆ ଅଛେ, ଆମେ ସେଇ ଜାଗା ମାନେ ଯିମା। ତ ଆଜି ଆମେ ଯାଉଛୁ ସିସୁ ଭିଲେଜ। ତ ଯେନ୍ ଆଡ଼େ ବି ଯିବେ ନା, ମାନେ ସିନ୍ ସିନେରୀ ମାନେ ପୁରା ଭର୍ତ୍ତି ହେଇଥିସି ମନାଲିରେ। ହେଟା ତ ଆପଣମାନେ ନେଟ୍ରୁ କି କେନ୍ସି ଭିଡ଼ିଓରେ ବି ଦେଖିକରି ଆପଣମାନେ ଜାନିପାରୁଥିବେ। କିନ୍ତୁ ମୁଇଁ ଆପଣମାନଙ୍କୁ କହୁଛେ ଫ୍ରେଣ୍ଡସ୍, କେତେ ରେଟ୍ରେ ଆଉ କେତେ ଖର୍ଚ୍ଚାରେ ଆଉ କେନ୍ କେନ୍ ଜାଗା କେନ୍ ଦିନ ଯାଇପାରବେ, ସେ ସବୁ ଜିନିଷ ମୁଇଁ ଆପଣମାନଙ୍କୁ କହୁଛେ।
ବର୍ଷା ଦିନେ ତ ମନାଲିର ବହୁତ ସାରା ରାସ୍ତା ବ୍ଲକେଜ୍ ବି ହେଇଥିସି। ତ ସେଥିର୍ଲାଗି ବର୍ଷା ଦିନେ ଯେତେ ପାରବେ ମାନେ ମନାଲିକେ ମାନେ ନି ଆସବେ, ସେଇଟା ହିଁ ମୁଇଁ ସେ କଥା କହୁଛେ ଆପଣମାନଙ୍କୁ। ତ 4 ନମ୍ବର ଦିନେ ଆମେ ତାର୍ ସାଇଡ଼୍ ସିନ୍, ମାନେ ଯେନ୍ଟା ହେଲା ସିସୁ ହେଲା, ଅଟଲ ଟନଲ୍ ହେଲା, ଏସବୁ ଆମେ ଯାଇପାର୍ମା ସ୍କୁଟିରେ। ଟିକେ ଧ୍ୟାନ ସେ ଖାଲି ସ୍କୁଟି ଚଲାବାର୍ ଅଛେ। ଆଉ ଯେହେତୁ ଆମେ 2 ଦିନର ଗାଡ଼ି ପ୍ୟାକେଜ୍ରେ ନେଇଥିମା ନା, 2 ଦିନ ପରେ ତ ଆମକୁ ତାମାନେ ସେଟା ଚେକ୍ ଆଉଟ୍ କରବାକେ ପଡ଼ବା। ଆଉ ଯେଉଁ ରୁମ୍ଟା ଯଦି ଆମେ ଫେର୍ ବି ଏକ୍ସଟେଣ୍ଡ କର୍ମା, ତ ରୁମ୍ରେ ରହେମା ଆଉ ଆମେ ନିଜେ ସ୍କୁଟି ଭଡ଼ା କରିକିରି ଆସପାସ ଜାଗା ଆଉ ବି ବହୁତ ବହୁତ ସୁନ୍ଦର ସୁନ୍ଦର ଜାଗା ଆମେ ଯାଇପାର୍ମା। ସିସୁରେ ଯେନ୍ତା ଅଛେ ସିସୁ ଲେକ୍ ଆଉ ସିସୁ ୱାଟରଫଲ୍, ଆଉ ଗୋଟେ ସିସୁରେ ଗୋଟେ ମନେଷ୍ଟ୍ରି ଅଛେ, ସେଟା ବି ବହୁତ ବଢ଼ିଆ ଭ୍ୟୁ। ସେ ଜାଗା ମାନେ ବି ଆମେ ବୁଲ୍ମା। ଆଉ ସିସୁରୁ ଆମେ ଯେତେ ସମ୍ଭବ ମାନେ ଆମେ ମାନେ 4 ବଜେ, 3:30, 4 ବଜେ ଆମେ ସିସୁରୁ ବାହାରି ଯିମା ମନାଲି ଲାଗି। ନହେଲେ ମୁଇଁ ଆପଣମାନଙ୍କୁ ସବୁବେଲେ କହୁଛେ, ମନାଲିଟା ବହୁତ ଜଲ୍ଦି ଅନ୍ଧାର ହେଇଯାଏସି। ତ ସେଥିର୍ଲାଗି ଉଜାଲା ଥାଉନ୍ ଥାଉନ୍ ହିଁ ଆମେ ପଲେଇ ଆସ୍ମା। ଆଉ ରାସ୍ତାରେ ଆସ୍ଲା ବାଟେ ଆମେ ଦେଖ୍ମା ଫେର୍ ନେହେରୁ କୁଣ୍ଡ। ନେହେରୁ କୁଣ୍ଡରୁ ଆମେ ପାନି ଆନ୍ମା ଆଉ ତାପରେ ଆମେ ନେକ୍ସଟ ଡେର ପ୍ରିପାରେସନ୍ କର୍ମା। ଆଜି ମନାଲିରେ ଆମର ହଉଛେ 5 ନମ୍ବର ଦିନ, ମାନେ ଆଜି ମନାଲିରେ ହଉଛେ ଆମର ଲାଷ୍ଟ ଡେ।
ଆସୁନ୍ ଯିମା ଆଜି।
ତ ଫ୍ରେଣ୍ଡସ୍, ରାତିର୍ 10 ବଜେ ଅଛେ ଆମର୍ ବସ୍, ଯେନ୍ଟାକି ମନାଲିରୁ ଆମେ ଦିଲ୍ଲୀ ରିଟର୍ନ କର୍ମୁ। ତ ସକାଲୁ ଫେର୍ ଥରେ ଆମେ ମନାଲିର ସାଇଟ୍ ସିନ୍ ଦେଖିପାର୍ମା। ଆମେ ପହଲା ଦିନ ଦେଖିଥିଲା ହିଡ଼ିମ୍ବା ଦେବୀ ମାଙ୍କୁ ଦର୍ଶନ କରିଥିଲା। ରାତିରେ ଖାଲି ଥିସି ମନ୍ଦିରଟା, ତ ସେନ ଖାଲି ଦର୍ଶନ କରିକିରି ଆମେ ରିଟର୍ନ ଆସିଥିମା। ତ ଲାଷ୍ଟ ଦିନ ଆମେ ଫେର୍ ଥରେ ଯାଇପାର୍ମା ହିଡ଼ିମ୍ବା ଦେବୀ ଟେମ୍ପୁଲ, ମନୁ ଟେମ୍ପୁଲ, ଘଟୋତ୍କଚ ମନ୍ଦିର, ସେସବୁ ଆମେ ଦେଖିପାର୍ମା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଇଁ ବତାଲି 5 ଦିନ 4 ରାତିରେ କେତେ ଖର୍ଚ୍ଚା ହେବା, ଓଡ଼ିଶାରୁ କେନ୍ତା ଯିବେ, କେନ ରହିବେ, ସବୁ ତ ମୁଇଁ ଆପଣମାନଙ୍କୁ ଡିଟେଲ୍ସ ବତେଇଦେଲି ଫ୍ରେଣ୍ଡସ୍। ଆଉ ଗୋଟେ କଥା ମୁଇଁ ଆପଣମାନଙ୍କୁ କହୁଛେ, ଆପଣମାନେ କୋସିସ୍ କରିବେ ଦିଲ୍ଲୀରୁ ମନାଲି ଯେତେବେଲେ ଆଇବେ, ବସ୍ ଟିକେଟଟା ଅନଲାଇନ୍ କରବାର୍ ଲାଗି। ଅନଲାଇନ୍ କଲେ ବସ୍ର ଖର୍ଚ୍ଚା କିଛି କମ୍ ପଡ଼ିଯାଏସି। ତ ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗିଥିବା ଫ୍ରେଣ୍ଡସ୍, ମୋତେ କମେଣ୍ଟରେ ଜରୁର ଜରୁର ବତାବେ। ଆଉ ଏବେ ତକ ବି ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସେମାନେ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ନୂଆ ଭିଡ଼ିଓ ମାନେ ଆପଣମାନେ ସବୁବେଲେ ଦେଖବାକେ ପାଉଥିବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଏଇନେ ମୁଇଁ ବନ୍ଦ କରୁଛେଁ। तब तक के लिए ବାଏ ବାଏ।